ଆମେ ସୁଖ ଶାନ୍ତିରୁ ବଞ୍ଚିତ କାହିଁକି? ଭାଗ 19। ସୁଖର ଆକାଂକ୍ଷାକୁ ଖରାପ କୁହନ୍ତୁ ନାହିଁ। କାମେଚ୍ଛାକୁ ଆଧ୍ୟାତ୍ମିକ ବିକାଶର ମାର୍ଗରେ ପ୍ରମୁଖ ଶତ୍ରୁ ମନେ କରାଯାଏ। କିନ୍ତୁ ଏହାର ଏକ ବିଶିଷ୍ଟ ମହତ୍ତ୍ୱ ବି ଅଛି। କାମର ଚେଷ୍ଟା ମନୁଷ୍ୟର ନ ରହନ୍ତା ତ ସୃଷ୍ଟି ସଞ୍ଚାଳନାର କ୍ରମ କିପରି ଚାଲନ୍ତା? ରାମ, କୃଷ୍ଣ, ଗୌତମ, ଗାନ୍ଧୀ, ତିଳକ, ମାଲବ୍ୟ ଆଦି ମହାପୁରୁଷ କେଉଁଠୁ ଆସନ୍ତେ? ଜୀବନ ସଞ୍ଚାରର କ୍ରମ ଏହିପରି ଆଗକୁ ବି ଚାଲୁ ରଖିବା ଦୃଷ୍ଟିରୁ କାମୋପଭୋଗ ଖରାପ ବସ୍ତୁ ବୋଲି କୁହାଯାଇପାରିବ ନାହିଁ। ଖରାପ ସେତେବେଳେ ଉତ୍ପନ୍ନ ହୁଏ, ଯେବେ କେବଳ ବାସନା ପୂର୍ତ୍ତି ଓ କ୍ଷଣିକ ସୁଖର ଆକାଂକ୍ଷାରେ ନିଜ ଶରୀରର ସାରତତ୍ତ୍ୱ ଅନୁପଯୁକ୍ତ ମାତ୍ରାରେ ନିଗାଡ଼ି ଢାଳି ଦିଆଯାଏ। କ୍ରୋଧ କଥା ନିଅନ୍ତୁ। ଏହା ନଥିଲେ ସଂଗ୍ରାମରେ ଲଢ଼ୁଥିବା ସୈନିକ ଶତ୍ରୁଙ୍କୁ କିପରି ଶେଷ କରିବ? ଗୁଣ୍ଡା, ବଦମାସ, ଆତତାୟୀଙ୍କୁ କ୍ରୋଧ କରିବା, ଦଣ୍ଡ ଦେବା ଖରାପ କଥା ନୁହେଁ। ଭଗବାନ ରାମ ରାବଣ ଉପରେ, କୃଷ୍ଣ କୌରବଙ୍କ ଉପରେ। ସତ୍ୟ ଓ ସଂସ୍କୃତିର ରକ୍ଷା ପାଇଁ କ୍ରୋଧ ମଧ୍ୟ ଧର୍ମ। ଭବିଷ୍ୟତ ଜୀବନରେ ଆକସ୍ମିକ ଘଟଣାରେ ଲୋଭ ଦ୍ୱାରା ସଞ୍ଚିତ ଦ୍ରବ୍ୟର ଧନ ଉପଯୋଗର ମହତ୍ତ୍ୱ ରହିଛି। ମୋହର ତ ମହତ୍ତ୍ୱ ଆହୁରି ବି ଅଧିକ। ଗୃହସ୍ଥୀର ସୁବ୍ୟବସ୍ଥା, ସନ୍ତାନଙ୍କ ପାଳନ ପୋଷଣ, ଶ୍ରମ ଉଦ୍ୟୋଗ ଓ କ୍ରିୟାଶୀଳତାର ଆଧାରସୂତ୍ର ମୋହ ହିଁ ଅଟେ। ଏହାଦ୍ୱାରା ଏହି କଥା ବୁଝିବା ଉଚିତ ଯେ ନିଜ ନିଜ ମର୍ଯ୍ୟାଦା ଭିତରେ ସଂସାରର କୌଣସି ବସ୍ତୁ ଖରାପ ନୁହେଁ। ସୁଖପ୍ରାପ୍ତିର ଆକାଂକ୍ଷା ବି ଖରାପ ନୁହେଁ। ଏହା ସ୍ୱାଭାବିକ ଓ ଉଚିତ ମଧ୍ୟ ଯେ ଲୋକ ମଧ୍ୟରେ ସୁଖର କାମନା ବି ରହୁ। ଜୀବନର ବିଭିନ୍ନ ବ୍ୟାପାର ଏହିଥିରୁ ହିଁ ଚାଲିଥାଏ। କ୍ରମଶଃ ଆଗାମୀ ଭାଗରେ ଆହୁରି ଅଧିକ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।